ଶିକ୍ଷିତ।
କ'ଣ 6ଟାରୁ ଯାଇଥିଲ, ଏବେ ଆଇଲ, କାଇଁ ମଟନ ହେରି ଆଣିଲ?
ସିଧା କ'ଣ ଚାର୍ଜ କରୁଛ ଆସିକିରି?
ଆଉ ଧୀରେ ବସି ପଡ଼ୁଛ, ସାଇଲେନ୍ସରେ ବସି ପଡ଼ୁଛ।
ହଁ, ଯାଇକି ଆସିଲି ତ, ଏଇଠି ରୋଷେଇ ଘରେ ରଖିଦେଇଛି।
9ଟା ଅଧେ ହେଲାଣି, 6ଟାରୁ ଯାଇଥିଲ, 9ଟା ଅଧେ ହେବ, 10ଟା ହେବ ଗଲାଣି।
ହଉ ଯେ, ରୋଷେଇ ଘରେ ତ ରଖିଦେଇଛି।
ମଟନ ନାହିଁ ତ, ସେଟା ଅଣ୍ଡା ରଖିଛ, ଅଣ୍ଡା 24ଟା ଆଣି ରଖିଛ।
ହଇ, ଏ ଅଣ୍ଡା ଆଣିଦେଇଛି ବୋଲେ ତମ ହାତରେ ଅଣ୍ଡା ଗୋଟେ ବଢ଼ିଆ କରିବ ତ, ତମେ ଅଣ୍ଡା ମସଲା ବଢ଼ିଆ କରିବ ତ, ସେଥିଲାଗି ଆଣିଦେଇଛି।
ଏ ହେ, ମୁଁ ତ ଦେଇଥିଲି ମଟନ ପାଇଁ ପଇସା ଦେଇଥିଲି, ମଟନ କାଇଁ?
ଏଁ?
ମଟନ କାଇଁ?
ଅଣ୍ଡା କରିଦିଅ, ତମେ ବଢ଼ିଆ କରୁଛ ଅଣ୍ଡା।
ନାଇଁ, ମୁଁ ଅଣ୍ଡା ପାଇଁ କହିନଥିଲି ତ, ମଟନ ପାଇଁ କହିଥିଲି। ନାନୀ ଜୁଇଁ ଆସିବେ, ଖାଇବେ, ମୁଁ ତାଙ୍କୁ ମାନେ ଡାକିଛି, ମସଲା ମସଲି ବାଟିକି ରଖିଛି, ତମେ ଅଣ୍ଡା ଜାଗା ଆଣିଛ କି?
କରିଦିଅ, ବଢ଼ିଆ ଲାଗିବ, ତମେ ବଢ଼ିଆ ବନଉଛ।
କାଇଁ କରିବି? ଛାଡ଼ ଖାଇଟାରେ ଅଣ୍ଡା କରିକି କାହିଁ ଦେବି ନାନୀ ଜୁଇଁକି? କ'ଣ ପାଇଁ ଦେବି ଯେ? ମଟନ କାଇଁ?
ମଟନ ବୋଇଲେ ଗଲି ନାଇଁ କି ମୁଁ?
ହଁ।
ସେଠି ଦୁଇଟା ଲାଇନ୍ ଥିଲେ, ଗୋଟେ ଲାଇନ୍ରେ ଟୋକେନ୍ ନବ ଆଗ, ତାପରେ ଆର ଲାଇନ୍ରେ ଆସିକି ଟୋକେନ୍ ଦବ। ଅଣ୍ଡା କରିଦଉନ।
ମଟନ ପଇସାଟା ଦିଅ, ଏତେ କଥା କୁହନ, ଅଣ୍ଡା କରିଦେନ। ଅଣ୍ଡା ତ 24ଟା ଆଣିଛ, 24ଟାର ପଇସା କାଟିଦିଅ, ଆଉ ପଇସା ଦିଅ।
ହଉ ରୁହ। ଶୁଣ ଶୁଣ, ସବୁବେଳେ ଗୋଟେ
ମଟନ ପାଇଁ ପଇସା ଦେଲେ ଅଣ୍ଡା ଧରିକି ଆଉଛ, ଲାଜ ଲାଗୁନି କି ତମକୁ?
ଶୁଣ ହେ, ଯାଇକି ମଟନ ଆଣିଲି ହେ ବାବୁ, ଟୋକେନ୍ ଆଣିଲି।
କୁଆଡ଼େ ଗଲା, ଏ? କୁଆଡ଼େ ଗଲା?
ଶୁଣ। କହୁଛି ପରା, ଟୋକେନ୍ ଆଣିଲି, ମଟନ ଧରିକି ଆଇଲି। 2.5 କେଜି ଆଣିଲି, 2000 ଟଙ୍କା ନେଲା, 800 800 1600 ପ୍ଲସ୍ 400। 2.5 କେଜି କହିଥିଲ, ଧରିକିରି ଆଇଲି। ସେ ଦେଲା, ସେ ବ୍ଲାକ୍ ପଲିଥିନରେ ଦେଲା। ମୁଁ ଧରିକିରି ଆସୁଛି ଏମିତି ଚାଲି ଚାଲି, ପାଖଟା ତ ବୋଲିକିରି ଚାଲି ଚାଲି ଯାଇକି ଆସୁଛି ଏମିତି, ଧରିଛି, ଏଇ ହାତରେ ଧରିଛି ବୋଲ। ଫୋନ୍ ଗୋଟେ ଆଇଲା ବୋଲି ଫୋନ୍ କାଢ଼ିଲି, କଥା ହଉଥିଲି। ହେଲେ ଦୁଇଟା ପିଲା ବାଇକ୍ରେ ଆସିକି ସାଇଡ଼୍ରେ ରଖିଲେ। ଗୋଟେ ଫୋନ୍ଟା ଆସିଲା, କଥା ହଉଥିଲି, ଦୁଇଟା ପିଲା ବାଇକ୍ରେ ରଖିଲେ ଆଉ "ଅଙ୍କଲ, ଅଙ୍କଲ, ଟାଇମ୍ କେତେ ହେଲା?" ଆଉ ହେଲେ କହିଲା ବେଳକୁ ମୁଁ ଏମିତି କଥା ହଉନଥିଲି କି, ଏମିତି କାଟିକି ଟାଇମ୍ ଦେଖିଲା ଭିତରେ ମୋର ସେଇ ମାଂସ ପଲିଥିନ୍ଟା ଧରିକିରି ଗାଡ଼ିରେ ଜୋରସେ ଝିକିଦେଲେ, ଧରିକିରି ଜୋରସେ ଗାଡ଼ିରେ ପଳେଇଲେ। "ହେପି ଛାଡଖାଇ, ହେପି ଛାଡଖାଇ" ବୋଲି କହିକିରି ପଳେଇଲେ। ମୁଁ ଯେ ରଡ଼ି ଛାଡ଼ୁଛି, "ଏ ଏ, ମୋ ମଟନ୍, ମୋ ମଟନ୍" ବୋଲିକିରି, ମାତ୍ର କିଏ ଶୁଣିଲେନି।
କି କଥା, ତମ ହାତରୁ ମଟନ ଧରି ପଳଉଛନ୍ତି, ତମେ କିଛି କରିପାରୁନ କି ମ?
ନାଇଁ, ବେଶୀ ବାଧିଲା ବୋଇଲେ ମଟନ୍ ଧରିକି ଗଲେ ଗଲେ, ଝିକିକି ଧରିକି ପଳେଇଲେ ମା, ଆହୁରି ନେଇକି "ହେପି ଛାଡଖାଇ, ହେପି ଛାଡଖାଇ ଅଙ୍କଲ, ହେପି ଛାଡଖାଇ" ବୋଲୁଛନ୍ତି ମତେ।
ହେଲେ ତମେ ଘରକୁ ଆଇଲ କାହିଁ? ସିଧା ତ ପୋଲିସ ଷ୍ଟେସନ ଯାଇଥାନ୍ତ ଏଫଆଇଆର ଦେବାକୁ।
ହଁ, ମଟନ୍ 2 କେଜି ଚୁରେଇଲେ, 2.5 କେଜି ବୋଲିକି ପୁଲିସ ଷ୍ଟେସନ ଯାଇକି ଏଫଆଇଆର ଦେଇଥାନ୍ତି କି?
ହଁ, ଛେଳି ଚୋରି ହେଲେ ଏଫଆଇଆର ଦିଆହଉଛି, ମଟନ ଚୋରି ହେଲେ ଏଫଆଇଆର ଦିଆହବନି?
ଏ ବାବୁ, ପୁଲିସ ପଚାରିବ କୋଉ କଲରର ମଟନ ଥିଲା, ସେଇ ଛେଳିର କଲର କୋଉଟା ଥିଲା, ଛେଳି ଥିଲା କି ଖାସି ଥିଲା, ଏତେ ସବୁ ମୁଇଁ କୋଉଠୁ ଜାଣିବି?
ପଚାରିଥାନ୍ତ।
କି କଥା କହୁଛ ତମେ ଗୋଟେ?
ଆସିକି ମଟନ ଦୋକାନରେ ପଚାରିଥାନ୍ତ ତାକୁ।
ଏ ଯାଇକିରି ମୁଁ ଏଫଆଇଆର ଦେଇଥାନ୍ତି କି?
ହଁ।
ସେଥିଲାଗି କା ଅଣ୍ଡା ଆଣିଦେଲି। ମୁଁ ଜାଣିଛି କି ଏମିତି ମଟନ ମିଶା ଚୁରେଇକି ନେଇଯିବ ବୋଲି ମୋ ଜଣା କି?
ତମ ହାତରେ କିଛି କାମ ହବନି ମୋ, ଖଡ଼ା ହେଲେ ହେଲେ ସିଝିବନି ମୋ ତମ ହାତରେ। ଲାଜର କଥା, ଏବେ ଅଣ୍ଡା ଆଣିଛ, ଏବେ ଫୋନ୍ କଲେ ସେ ବବଲୁ ଫୋନ୍ କଲେ ଚିକେନ ମଟନ ଟିକେ ପଠେଇବ। ଆଉ ତମେ ଯାଉନ, ତମ ହାତରୁ ମଟନ ଫଟନ ସବୁ ନେଇଯାଉଛନ୍ତି, ତମେ ଯାଉନ, ତମ ହାତରେ କିଛି କାମ ହବନି।
ଆହୁରି ନେଇକି ମତେ "ହେପି ଛାଡଖାଇ, ହେପି ଛାଡଖାଇ ଅଙ୍କଲ" ବୋଲୁଛନ୍ତି।
ତମେ ତାଙ୍କ ପଛରେ
ଗୋଡ଼େଇଲି କଣ ମୁଁ? ସେମାନେ ବାଇକରେ ଗଲେ, ମୁଁ କଣ ଇଏ ହେଇଛି କି?
କାହାକୁ ଗୋଟେ ଲିଫ୍ଟ
ପିଟି ଉଷା ହେଇଛି କି ପଛରେ ଦୌଡ଼ିବି ଯେତେ ସ୍ପିଡରେ?
ଏ ହେ, କାହାକୁ ଗୋଟେ ଲିଫ୍ଟ ମାଗିକି ଯାଇଥାନ୍ତ।
ହେଲେ କହିଦିଅ ଯ, ହେଲେ ମଟନ ଆଣିବ ଟିକେ ବୋଲିକରି।
ତମକୁ ଅଣ୍ଡା ଦିଆହବ, ତାଙ୍କ ମାନଙ୍କୁ ମଟନ ଦିଆହବ।
ହେଲେ ଚା ଟିକେ କରିଦିଅ।
କିଛି ଚା ଫା କିଛି ନାହିଁ, ହାତ ତ କଡ଼ା ସୁଜୁନ, ଖାଲି ଚା ଚା ଚା, 24 ଘଣ୍ଟା ଖାଲି ଚା ପିଇବାଟା ଭଲ ଜାଣିଛ। ଚା ଗ୍ଲାସଟା କିଏ ହାତରୁ କେବେ ଛଡ଼େଇ ନଉନି ବାଟରେ ପିଲାରୁ?
କହି କହିକି ଏମିତି ପଳେଇବାରେ କି କି ଛାଡ଼ ଖାଇରେ ବାବୁ, ଚା ଟିକେ ମିଳିଲା ନାହିଁ, ସକାଳୁ ସକାଳୁ ଗୋଟେ ରାଉଣ୍ଡ ହେଇଗଲା। ଚୁରେଇଲ ତ ଚୁରେଇଲ, ଝିକିକିରି ମଟନ ଜରିଟା ଧରିକି ପଳେଇଲ, ଆହୁରି "ହେପି ଛାଡଖାଇ, ହେପି ଛାଡଖାଇ ଅଙ୍କଲ" କି। ଭଗବାନ।